ଦେଖନ୍ତୁ, ଇଏ ଗୋଟେ ପ୍ରକାର ଯୋଉ ପ୍ରଚାରର ପ୍ରତୀକ୍ଷା ଥିଲା ତାର ଅନ୍ତ ଘଟିଛି। ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚିଛି ନିର୍ବାଚନ। ଆସନ୍ତାକାଲି ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ଯେହେତୁ ପ୍ରାର୍ଥୀ ଯେଉଁମାନେ କାଲି ମତଦାନ ସାବ୍ୟସ୍ତ କରାଯିବ ଏବଂ ସେଥିପାଇଁ ବାଲେଶ୍ୱରରେ 346ଟି ବୁଥ୍ କରାଯାଇଛି। ଆମେ ଯୋଉ ବୁଥରେ ଅଛୁ ଇଏ ହେଉଛି ମହାବୀର ନୋଡାଲ ଉପ୍ରା ବିଦ୍ୟାଳୟ, ଯୋଉଠିକି ଏଇ ବୁଥରେ ଇଏ ଏକ ଆଦର୍ଶ ବୁଥ୍ ଭାବରେ ପରିଣତ ହେଇଛି। ଏବଂ ଏହାକୁ ଦେଖନ୍ତୁ ଯେଭଳି ଭାବରେ ଜିଲ୍ଲା ପ୍ରଶାସନ ତରଫରୁ କିଭଳି ଭାବରେ ଭୋଟରମାନଙ୍କୁ ଉତ୍ସାହିତ କରିବା ପାଇଁ, ଅର୍ଥାତ୍ ସେମାନଙ୍କୁ ମତଦାନ ସାବ୍ୟସ୍ତ କରିବା ପାଇଁ ଇଏ ହେଉଛି ତାର ଏକ ପ୍ରୟାସ। ତେବେ ବିଶେଷ କରି ଆମେ ଯୋଉ ଜାଗାରେ ଅଛୁ ଇଏ ହେଉଛି ଆଦର୍ଶ ବୁଥ୍। ଏଇ ଆଦର୍ଶ ବୁଥ୍ ଭିତରେ ଦେଖନ୍ତୁ ଯେ ବିଭିନ୍ନ ପ୍ରକାର ଯେମିତି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାଯାଇକିନା ମତଦାତାମାନେ ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ, ସେଥିପାଇଁ ରାଉଣ୍ଡ ସର୍କଲ ମଧ୍ୟ କରାଯାଇଛି। ତା ସହିତ ଆମେ ଦେଖୁଛୁ ଯେ ବର୍ତ୍ତମାନ ଯେହେତୁ ଭିତର ଚିତ୍ର ମୁଁ ଦେଖେଇବି, ଅଲରେଡି ବର୍ତ୍ତମାନ ସାନିଟାଇଜେସନ ପ୍ରକ୍ରିୟା ଶେଷ ହୋଇସାରିଛି। ଯେଉଁମାନେ ପ୍ରିଜାଇଡିଂ ଅଫିସର ଅଛନ୍ତି, ଯେଉଁମାନେ ଫାଷ୍ଟ ପୋଲିଂ ଅଧିକାରୀମାନେ ଅଛନ୍ତି, ସେମାନେ ଆସିକିନା ବର୍ତ୍ତମାନ ଏଠି ପହଞ୍ଚି ସାରିଛନ୍ତି ଏବଂ ଭିତରେ ସେମାନଙ୍କର ପ୍ରସ୍ତୁତି ଏକ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ତା ସହିତ ଆମେ ଦେଖେଇଛୁ, ଏଇ ଯୋଉ ଆପଣ ଚିତ୍ର ଦେଖିପାରୁଛନ୍ତି, ଆସନ୍ତାକାଲି ଏଇ ହେଉଛି ଏକ ଆଦର୍ଶ ମତଦାତା କେନ୍ଦ୍ର। ଏଇ କେନ୍ଦ୍ରରେ ଯୋଉ ଆପଣ ଦେଖୁଛନ୍ତି ଯୋଉ ହ୍ୱିଲ୍ ଚେୟାର ରହିଛି, ଯେଉଁମାନେ ଭିନ୍ନକ୍ଷମ ସେମାନେ ଏଥିରେ ବସିକିନା ଭିତରକୁ ଆସିବେ, ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ବାଲେଶ୍ୱର ସଦର ଉପନିର୍ବାଚନ ମଣ୍ଡଳୀରେ 2,26,581 ଜଣ ମତଦାତା ଅଛନ୍ତି ଏବଂ ତା ଭିତରେ ଯେଉଁମାନେ କରୋନା ସଂକ୍ରମିତଙ୍କ ପାଇଁ ବା କୋଭିଡ ସମୟରେ ସ୍ୱତନ୍ତ୍ର ଏସ୍ଓପି ମାନିକିନା ଯେଉଁଭଳି ଭାବରେ ମତଦାତାମାନେ ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ ତାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ କିଭଳି ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଇଛି ସେ ସମ୍ପର୍କରେ ଟିକେ କଥା ହେବା। ଆଜ୍ଞା, ଆପଣ ଏଠି ଯୋଉ ଆସିଛନ୍ତି ବର୍ତ୍ତମାନ ଏଠି କେମିତି ବ୍ୟବସ୍ଥା କରାଯାଇଛି, ସାନିଟାଇଜେସନ ପ୍ରକ୍ରିୟା ଶେଷ ହେଲାଣି କି ନାହିଁ ଏବଂ ମତଦାତାମାନେ ଯୋଉ ଆସିବେ କାଲି ତାଙ୍କ ପାଇଁ କେମିତି କଣ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଆଜି କାଲି ଆମେ ଠିକ୍ ପାଖାପାଖି 3ଟା 4ଟା ବେଳେ ପହଞ୍ଚିଲୁ ଏବଂ ସବୁ ପ୍ରକାର ବ୍ୟବସ୍ଥା ଏଠି ଯେଉଁ ଶିକ୍ଷକ ଏବଂ ଏଠି ବିଏଲ୍ଓ ଏବଂ ଏଠିକାର ଯେଉଁ ଆଉ ସ୍ଥାନୀୟ ଯେଉଁ ପ୍ରକାର ପ୍ରଶାସନ ତରଫରୁ ସେକ୍ଟର ଅଫିସର ସମସ୍ତଙ୍କ ସହଯୋଗ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସାନିଟାଇଜ ହେଇଛି ଏବଂ ବାହାରେ ମଧ୍ୟ ମରା ହେଇଛି ଏବଂ ଏଠି ଆମ ଦ୍ୱାରା ଆମ ପାଇଁ ଯେତିକି ସୁବିଧା ସୁଯୋଗ ସରକାରଙ୍କ ତରଫରୁ ପ୍ରାୟ ସମସ୍ତ ଯୋଗାଇ ଦିଆଯାଇଛି।
କିନ୍ତୁ ଏଇ ଯୋଉ ଲେଖା ହେଇଛି ଆମେ ଦେଖୁଛୁ ଯେ ଆଦର୍ଶ ମତଦାତା କେନ୍ଦ୍ର, ଆର ଅର୍ଥ କଣ? ଏଠି କଣ ଅନ୍ୟ ମତଦାନ କେନ୍ଦ୍ର ଠାରୁ ଇଏ କିଭଳି ଭାବରେ ଭିନ୍ନ?
ହଁ, ସ୍ୱତନ୍ତ୍ର ଭାବରେ ଭିନ୍ନ ହେଇଛି ଏବଂ ଏଠି ଲୋକମାନଙ୍କ ଭିତରେ ଶାନ୍ତି ଶୃଙ୍ଖଳା ନିଶ୍ଚିତ ଭାବରେ ଥିବ। ଆମେ ତ ଜାଣିନୁ ଏଟା ଆଦର୍ଶ ଲେଖା ହେଇଛି ଏବଂ ଏଠି 4ଟା ବୁଥ୍ କରାହେଇଛି ଏବଂ ପିଲା ଲୋକମାନେ କେମିତି ଶାନ୍ତି ଶୃଙ୍ଖଳାରେ ଭୋଟ ଦେବେ ତା ପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାହେଇଛି ଏବଂ ଆମ ଦ୍ୱାରା ମଧ୍ୟ ସବୁ ପ୍ରକାର କାର୍ଯ୍ୟକ୍ରମ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି।
ପହଞ୍ଚି ସାରିଛି। ଆପଣ ଦେଖୁଥିବେ ଯେ ଯେଉଁମାନେ ପ୍ରିଜାଇଡିଂ ଅଫିସର ଅଛନ୍ତି, ଯେଉଁମାନେ ଫାଷ୍ଟ ପୋଲିଂ ଅଧିକାରୀ ଅଛନ୍ତି ଏବଂ ତା ସହିତ ସେମାନେ ଇଲେକ୍ସନ କମିଶନଙ୍କ ତରଫରୁ ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଇଏ ଏକ ପ୍ରକାର ପ୍ରକ୍ରିୟା ବା ଚୂଡ଼ାନ୍ତ ପ୍ରସ୍ତୁତି ପର୍ଯ୍ୟାୟ ଏକ ଚୂଡ଼ାନ୍ତ ସ୍ଥିତିରେ ପହଞ୍ଚି ସାରିଛି। ତା ସହିତ ଏଇ ଯୋଉ ବାହାର ଚିତ୍ର ମୁଁ ଆପଣଙ୍କୁ ଦେଖାଉଥିଲି, ଆପଣ ଦେଖନ୍ତୁ ଯେ ଆସନ୍ତାକାଲିର ଯୋଉ ନିର୍ବାଚନ ହେବ ସେଥିପାଇଁ ଯାହା ଯାହା ଦରକାର ଡକୁମେଣ୍ଟସ ତା ମଧ୍ୟ ପ୍ରସ୍ତୁତି ହେଇସାରିଲାଣି। ଠିକ୍ ସେଇଭଳି ଭାବରେ ଯଦି ମୁଁ କହିବି ଯେ କୋଭିଡ ଗାଇଡଲାଇନକୁ ମାନି, ଅର୍ଥାତ୍ କୋଭିଡ ସଂକ୍ରମିତଙ୍କ ପାଇଁ ଅଧିକ ଘଣ୍ଟେ ସମୟ ଦିଆଯାଇଛି, 5ଟାରୁ 6ଟା, ସେମାନେ ଏହି ସମୟ ଭିତରେ ସେମାନଙ୍କର ମତଦାନ ସାବ୍ୟସ୍ତ କରିବେ। ଏବଂ ସେଥିପାଇଁ ଯେଉଁମାନେ ସିନିୟର ସିଟିଜେନ, ଅର୍ଥାତ୍ ଯେଉଁମାନଙ୍କର ବୟସ 80 ବର୍ଷରୁ ଅଧିକ, ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା।
ଓକେ ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବି ବାଲେଶ୍ୱରରେ କେଉଁ କେଉଁ ବୁଥକୁ ଖାସ କରି ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ ଭାବରେ ଘୋଷଣା ହୋଇଛି ଏବଂ ସେଠାରେ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି?
ପୋଷ୍ଟାଲ ବାଲାଟ ପେପରର ବ୍ୟବସ୍ଥା କରାଯାଇଥିଲା। ଅର୍ଥାତ୍ ସେମାନେ ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାରେ ବା ଅର୍ଥାତ୍ ଏଇ ଯୋଉ ସଦର ଉପନିର୍ବାଚନ ମଣ୍ଡଳୀରେ ଯୋଉ ଜାଗାରେ ନିର୍ବାଚନ ହେଉଛି, ଏଠି ସମୁଦାୟ 346ଟି ହେଉଛି ବର୍ତ୍ତମାନ ଯୋଉ ପୋଲିଂ ଷ୍ଟେସନ ବା ଯାହାକୁ କୁହାଯାଉଛି ବୁଥ, ତା ଭିତରେ ବର୍ତ୍ତମାନ 100ଟି ହେଉଛି ଯୋଉମାନେ ସେନ୍ସିଟିଭ ବୁଥ ଏବଂ ତା ଭିତରେ ଯଦି କହିବା 76ଟି ହେଉଛି ହାଇପର ସେନ୍ସିଟିଭ ବୁଥ, ଅର୍ଥାତ୍ ଅତି ସମ୍ବେଦନଶୀଳ ବୁଥ। ସେସବୁ ଜାଗାମାନଙ୍କରେ ବର୍ତ୍ତମାନ ପୋଲିସର କଡ଼ା ପଇଁତରା ଦିଆଯାଉଛି। ତା ସହିତ ଆମେ ଦେଖୁଛୁ ଯେ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମୁଦାୟ ଯଦି ଆମେ କହିପାରିବା ଯେ 35 ପ୍ଲାଟୁନ ପୋଲିସ ଫୋର୍ସ ରହିବେ, ତା ଭିତରେ 9 ପ୍ଲାଟୁନ OSAP police force ମଧ୍ୟ ରହିବେ, 5 ଜଣ ଆଡିସନାଲ ଏସ୍ପି ଏହା ଉପରେ କଡ଼ା ତୀକ୍ଷ୍ଣ ନଜର ରଖିବେ ଏବଂ ତା ସହିତ ସିସିଟିଭିର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। କାରଣ ପ୍ରତ୍ୟେକ ଯୋଉ ସେନ୍ସିଟିଭ ବୁଥ ଗୁଡ଼ିକ ରହିଛି ସେସବୁ ଜାଗାରେ ଆମେ ଦେଖୁଛୁ ଯେ ପୁରା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେମିତି ସିସିଟିଭିରେ କିଏ କେତେବେଳେ କୌଣସି ଭାଓଲେନ୍ସ ହେଲେ ବା ଗଣ୍ଡଗୋଳ ହେଲେ ତା ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ପୋଲିସ ପ୍ଲାଟୁନ ଯୋଉ କଥା ମୁଁ କହିଲି ଯେ 35 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବେ ଆସନ୍ତାକାଲିର ଯୋଉ ନିର୍ବାଚନ ହେବା ପାଇଁ ଯାଉଛି ଉପନିର୍ବାଚନ, ସେଥିପାଇଁ ଏଇ ଯୋଉ ବାଲେଶ୍ୱର ସଦର ଉପନିର୍ବାଚନ ମଣ୍ଡଳୀରେ 346ଟି ମତଦାନ କେନ୍ଦ୍ର ମଧ୍ୟରୁ 100ଟି ରହିଛି ସେନ୍ସିଟିଭ ଜୋନ୍ ଏବଂ ତା ଭିତରେ ରହିଛି 76ଟି ମୁଁ ଯୋଉ କଥା କହିଲି ହାଇପର ସେନ୍ସିଟିଭ ବୁଥ୍।
ତ କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଛି, ତା ସହିତ ବୁଥ ଗୁଡ଼ିକରେ ମଧ୍ୟ ପ୍ରସ୍ତୁତି ବର୍ତ୍ତମାନ ଜୋରଦାର ଚାଲିଛି।
ତେଣୁ ସେସବୁ ବୁଥ୍ ଉପରେ କଡ଼ା ନଜର ରଖିବା ପାଇଁ।
ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।